ନେଇକି ଆସିଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ଆଜି ମୁଁ ଗୋଟେ ବହୁତ ସୁପର ପାୱାର ମାନେ ହେୟାର ମାସ୍କ ନେଇକି ଆସିଛି, ଯେଉଁଟାକି ଆପଣମାନେ ୟୁଜ୍ କଲା ପରେ ହିଁ ଜାଣିପାରିବେ ତା ରେଜଲ୍ଟ। ଆଉ ମୁଁ ତ 100% ଗ୍ୟାରେଣ୍ଟି ଦେବି କି ତା'ର ରେଜଲ୍ଟ ବହୁତ ବଢ଼ିଆ ଆସେ ଆଉ ବିଲକୁଲ ବି ଆପଣଙ୍କର ହେୟାର ଫଲ୍ ହେବନି, ମାନେ ହେୟାର ଫଲ୍ ପୁରାପୁରି କମିଯିବ। ତା ସହିତ ହେୟାର ମାନେ ବହୁତ ସ୍ପିଡ଼ରେ ଗ୍ରୋ କରିବ। ଆପଣ ଗୋଟେ ୱାନ୍ ମନ୍ଥ କଣ୍ଟିନ୍ୟୁ କଲା ପରେ ହିଁ ଜାଣିପାରିବେ। ଆଉ ଗୋଟେ ୱିକ୍ରେ ଆପଣ ଗୋଟେ ଥର ଲଗାନ୍ତୁ, ମାନେ ମନ୍ଥରେ ଆପଣଙ୍କୁ ଚାରି ଟାଇମ୍ ଲଗାଇବାକୁ ପଡ଼ିବ ଆଉ ଯେଉଁଟାକି ବହୁତ ବଢ଼ିଆ ରେଜଲ୍ଟ ନେବ। ମୁଁ ବି ବେନିଫିଟ୍ସ ମୋତେ ମିଳିଛି, ତ ସେଥିଲାଗି ଭାବିଲି କି ମୋ ଭିଉଅର୍ସ ମାନେ ବି ଏଇଟା ଯେହେତୁ ହୋମ୍ ରେମେଡ଼ିଜ୍, ତ ସେମାନେ ବି ୟୁଜ୍ କରନ୍ତୁ ଆଉ ବେନିଫିଟ୍ସ ପାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କ ପାଇଁ ତ ଆଜି ଗୋଟେ ବହୁତ ସୁନ୍ଦର ମାନେ ରେସିପି ନାହିଁ, ସରି, ମାନେ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେୟାର ମାସ୍କ ନେଇକି ଆସିଛି। କାହିଁକିନା ସମର ସିଜନ୍ ତ ପୁରା ଆମର କ'ଣ ଚୁଟିରେ ଯେଉଁ ପୁରା ସ୍ୱେଟିଂ ହେଇକି ପୁରା ଖରାପ ହେଇଯାଏ ଆମର ମାନେ ଚୁଟି, ଆଉ ଏଇଟା ବହୁତ ବଢ଼ିଆ ଆପଣଙ୍କର ମାନେ କାମ ଦେବ। ଆଉ ଚାଲନ୍ତୁ, କେମିତି କ'ଣ ମୁଁ ବନାଉଛି ଦେଖିବା ଆଉ ପୁରାପୁରି ରେଜଲ୍ଟ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଚାରୋଟି ଜିନିଷକୁ ନେଇକି ମୁଁ ଆଜିର ମାନେ ହେୟାର ମାସ୍କ ଯେଉଁଟାକି ପେଷ୍ଟ ବନେଇବି। ଆଉ ଦେଖନ୍ତୁ, ପୁରାପୁରି ବ୍ଲାକ୍ ପଡ଼ିଯାଇଛି କଦଳୀ। କେବଳ ମୁଁ ମାନେ ଆପଣମାନଙ୍କୁ ଦେଖିବା ଲାଗି, ମାନେ ମୁଁ ଆକ୍ଚୁଆଲି ଲଗାଇବା ଲାଗି ହିଁ ମାନେ କରିଛି, ବଟ୍ ଆପଣମାନଙ୍କୁ ଏଥିରେ ମୁଁ ଦେଖେଇବି କି ଯେ କେତେ ପୁରା କଦଳୀଟା ସଢ଼ି ଯାଇଥିବା ଦରକାର। ଏଇଟା ବି ପୁରା ପାଚି ଯାଇଛି, ମାନେ ପୁରା ସଢ଼ି ଯାଇଛି, ଦେଖୁଥିବେ। ଏମିତିଆ କଦଳୀ ହିଁ ଯଦି ନେବେ, ମାନେ ଆପଣଙ୍କର ବହୁତ ବଢ଼ିଆ ବନିବ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି କାଷ୍ଟର ଅଏଲ୍। ଆଉ କାଷ୍ଟର ଅଏଲ୍ ଜାଗାରେ ଆପଣମାନେ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ତାପରେ ଏଠି ମୁଁ ନେଇଛି, ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍। ତାପରେ ନେଇଛି ଆଲୋଭେରା ଜେଲ୍, ଦେଖିପାରୁଥିବେ। ଏଇଟା ମୁଁ ଫେସ୍ରେ ବି ୟୁଜ୍ କରେ, ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଏମିତି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତ ଏବେ ଆମେ କଦଳୀକୁ ପକାଇ ନେବା। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ଆଡ଼୍ କରିବି 2 ସ୍ପୁନ୍ କାଷ୍ଟର ଅଏଲ୍। ତାପରେ ଆମେ ଏବେ ପକାଇବା ଗୋଟେ ବଡ଼ ସ୍ପୁନ୍ ଆମର ଆଲୋଭେରା ଜେଲ୍। ଦେଖିପାରୁଥିବେ, ଆଲୋଭେରା ଜେଲ୍ ଆଡ଼୍ କରିବା ପରେ ଏଠି ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍କୁ କାଟିକି ଏବେ ଆଡ଼୍ କରିଦେବା ଆମେ। ଏବେ ମୁଁ ଦୁଇଟା ଯାକ କ୍ୟାପସୁଲ୍ ପକାଇ ନେଇଛି। ଏବେ ମୁଁ କଭର୍ କରି ନେଉଛି ଆଉ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଦେଖାଉଛି କେତେ ଫାଇନ୍ ପେଷ୍ଟ ବନେଇଛି। କାହିଁକିନା ଏଇଟା ଫାଇନ୍ ପେଷ୍ଟ ବନେଇଲେ ନା ଆପଣଙ୍କ ଚୁଟିରେ ମାନେ ଧୋଇଲା ପରେ କିଛି ବି ଲାଗିବନି, ନଚେତ୍ ଛୋଟ ଛୋଟ ଲାଗିଥିବ, ବଟ୍ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ୱାଶ୍ କଲା ପରେ ଟିକେ ଶୁଖିଗଲା ପରେ ଛାଡ଼ିଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଆମେ କ'ଣ କରିବା ନା ଚୁଟିକୁ ଆମେ କଙ୍କି କରିଦେବା, ଠିକ୍ ଅଛି? ଚୁଟିକୁ କଙ୍କି କରିଦେବା। ଆଉ ମୁଁ କାଲି ରାତିରୁ ହିଁ କ'ଣ କରିଛି ନା ମାନେ ଅଏଲ୍ ମସାଜ କରିଦେଇଛି। ଆଉ ଅଏଲ୍ ମସାଜ ଆପଣମାନେ ରାତିରେ କରନ୍ତୁ, ବଟ୍ ଯେଉଁଦିନ ଲଗେଇବେ ସେଦିନ ମର୍ଣ୍ଣିଂରେ ବିଲକୁଲ ବି କରିବେନି, କାହିଁକିନା ସେ ସ୍କାଲ୍ପରେ ନା ବିଲକୁଲ ବି ଆବଜର୍ଭ ହେବନି। ତ ସେଥିଲାଗି ମୁଁ ତା ପୂର୍ବ ଦିନ ରାତିରେ ସବୁବେଳେ ମାନେ ଲଗାଇ, ଯେବେ ବି ଚୁଟି ଆପଣ ସଫା କରୁଛନ୍ତି ନା, ତ ତାର ପୂର୍ବ ଦିନ ରାତିରେ ଆପଣ ଅଏଲ୍ ମସାଜ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯେତେବେଳେ ସଫା କରୁଛନ୍ତି ନା, ୱାଶ୍ କରୁଛନ୍ତି, ହେୟାର ୱାଶ୍ କରୁଛନ୍ତି, ତ ଆପଣ ଚୁଟି ବହୁତ ସ୍ମୁଥ୍ ଆଉ ସାଇନି ଆସିବ। ତ ଚାଲନ୍ତୁ, ଏବେ ମୁଁ କଙ୍କି କରିଦେଉଛି। ଆପଣମାନେ ଏମିତି ବି ମାନେ ଅଏଲ୍ ନ ଲଗେଇକି ବି କରିପାରିବେ। ଆଉ ସବୁବେଳେ ଟ୍ରାଏ କରିବେ କି ଯେତେବେଳେ ବି ଆପଣ ଯେକୌଣସି ଜିନିଷ ଆପ୍ଲାଏ କରୁଛନ୍ତି ନା ଚୁଟିରେ, ମାନେ ହେୟାର ମାସ୍କ ହଉ କିମ୍ବା ମେହେନ୍ଦି ହଉ, ଯାହା କିଛି ବି, ତ ଆପଣ ଫାର୍ଷ୍ଟରେ ଚୁଟିକୁ ଆପଣଙ୍କର କଙ୍କି କରିଦିଅନ୍ତୁ, ଠିକ୍ ଅଛି? ଚୁଟି ମୋର ବହୁତ ମଝିରେ ବହୁତ ବଢ଼ି ଯାଇଥିଲା ଆଉ ଏବେ ନୂଆ ହେଇଗଲାଣି, 5-6 ମାସ ସେମିତି ହେଇଯିବଣି ମୁଁ କାଟି ଦେଇଛି ଚୁଟି। ମାନେ ଆକ୍ଚୁଆଲି ହଜବେଣ୍ଡକୁ କହିଲି, ମୋର ଟିକେ ଚୁଟି ଯାକ ତଳୁ ଫାଟି ଯାଇଛି, ତ ମୁଁ ତ କଲେ ପୁରା ମାନେ ସାଇଜ୍ ହେବନି ନା, ତ ଫ୍ରଣ୍ଟରୁ ଦେଖିକି କଲେ, ତ ତମେ ଟିକେ ମୋର ସାଇଜ୍ କରିଦିଅ, ଟିକେ କାଟିଦିଅ। ସିଏ କ'ଣ କଲେ ନା ପୁରା ଏତେ ଯାକ ପୁରା କାଟିଦେଲେ, ମୋତେ ପୁରା ଇଏ ଲାଗିଲା। ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ ପୁରାପୁରି ଏବେ କଙ୍କି କରିଦେଇଛି। ତ ଏବେ ଏମିତି ଯେକୌଣସି ଟାୱେଲ୍ ହଉ, ଆଉ ଏଇଟା ମୋ ପାଖରେ ମାନେ ମୋ ଆଖି ସାମ୍ନାରେ ପଡ଼ିଲା ଏଇ ସଲ୍ଟା, ତ ମୁଁ ସେଥିଲାଗି ଏଇଟାକୁ ନେଇକି ଆସିଛି। ଏମିତି ଗୋଟେ ପକାଇଦେବା। ଯଦି ଆପଣ ଗାଧୋଇବାକୁ ଯାଉଛନ୍ତି, ତା ପୂର୍ବରୁ କରୁଛନ୍ତି, ଯଦି ମାନେ ଡ୍ରେସ୍ କିଛି ପିନ୍ଧୁଛନ୍ତି, ତାକୁ ତ ସଫା କରିବେ, ସେଥିପାଇଁ କିଛି ଆଉ ଦରକାର ନାହିଁ। ଆଉ ଯଦି ବି ଆପଣଙ୍କୁ ଅଡ଼୍ ଲାଗୁଛି, ତ ତାହେଲେ ଆପଣ ଏମିତି ଗୋଟେ ପକାଇ ଦିଅନ୍ତୁ। ଆଉ ତାପରେ ଆମେ ଏବେ ଲଗେଇବା। ଦେଖନ୍ତୁ, ଏମିତି ସବୁ କରିଦେବା, ଯେଉଁଟାକି ଆମକୁ ଲଗେଇଲେ ପୁରାପୁରି ମାନେ ଭଲସେ ସେ ସ୍କାଲ୍ପରେ ବି ଲାଗିବ ଆଉ ଚୁଟିରେ ଲାଗିବ। ଏମିତି ପୁରା ହାତରେ ନେବେ, ଦେଖନ୍ତୁ, ଏମିତି।
ନେଇକି ପୁରା ଲଗେଇବେ। ଏମିତି ଆଉ ତ ବହୁତ ବଢ଼ିଆ, ମାନେ ପୁରା ଚୁଟି ଆପଣଙ୍କର ବଢ଼ିଆ ହେଉଛନ୍ତି। ପୁରା ଚୁଟି ଲଗେଇକି ଲଗେଇବେ, ମାନେ ଯେଉଁଟାକି ରୁଟ୍ସ ଲଗେଇଦେଲେ ବହୁତ ବଢ଼ିଆ କାମ ଦେବ। ଏଇଟା ମେନ୍ ଆମର ହେୟାର ଫଲ୍, ମାନେ ଯେଉଁଟାକି ଆମର ବନ୍ଦ କରିଛି, ସେଥିଲାଗି ଆମର ରୁଟ୍ସ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତ ଆମେ ସେଥିଲାଗି ରୁଟ୍ରେ ଲଗେଇବା। ତ ଫ୍ରେଣ୍ଡସ୍, ଦେଖିଲେ, ଏବେ ପୁରାପୁରି ଚୁଟି ମୁଁ ଲଗେଇ ସାରିଛି। ଆଉ ଆମେ ଏବେ ତାକୁ କ'ଣ କରିବା, ଏମିତି ଫୋଲ୍ଡିଂ କରିଦେବା, ଠିକ୍ ଅଛି? ଏମିତି ଫୋଲ୍ଡିଂ କରିକି ଦେଖିପାରୁଥିବେ, ଏମିତି ଗୋଟେ ମୁଁ କ୍ଲଚର୍ ନେଇଛି। ଏମିତି ମୁଁ ଲଗେଇ ନେଇଛି। ଆଉ ଯାହା କିଛି ବି ପୁରାପୁରି ଖାଲି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ନା କେତେ ଇଜିଲି ହୋମମେଡ଼୍ ବନିଯାଉଛି ଆମର ହେୟାର ମାସ୍କ? ସେଇଟା ବି ଯଦି ଆପଣଙ୍କର କଦଳୀ ନଷ୍ଟ ହେଇଯାଉଛି ଘରେ, ନଚେତ୍ ଆପଣ କେବଳ ଏଥିପାଇଁ ତ ୟୁଜ୍ କରିପାରିବେ। ଯଦି ବି ଆପଣଙ୍କର କେତେ ଦିନ ଗଲା ପରେ ଖରାପ ହେଇଯାଉଛି, ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍। ତ ଆପଣ ଏମିତି ଲଗେଇକି 45 ମିନିଟ୍ସରୁ 1 ଆୱାର ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ସେଟା, ଯାହାଦ୍ୱାରା କି ଭଲ ଭାବରେ ଆବଜର୍ବ ହେଇଯାଇଥିବ। ତାପରେ ଆମେ ହେୟାର ୱାଶ୍ କରିବା। ଆଉ ମୁଁ ଆପଣଙ୍କୁ 1 ଆୱାର ପରେ ହେୟାର ୱାଶ୍ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଚୁଟି ପୁରା ସଫା କରିକି ପଳେଇ ଆସିଛି ଗୋଟେ 1 ଆୱାର ପରେ। ଆଉ ଦେଖନ୍ତୁ କେତେ ବଢ଼ିଆ ପୁରା ମାନେ ପୁରା ସାଇନିଂ କରୁଛି, ଦେଖିପାରୁଥିବେ ଚୁଟି ପୁରା ସାଇନିଂ କରୁଛି ଆଉ ପୁରା ସ୍ମୁଥ୍ ଅଛି, ମାନେ ପୁରା ସ୍ମୁଥ୍ ଅଛି ଚୁଟି। ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଏଇଟା ତ ମୁଁ ଯେମିତି କହୁଥିଲି, 100% ଗ୍ୟାରେଣ୍ଟି କି ଆପଣମାନଙ୍କ ହେୟାର ଫଲ୍ କମ୍ କରିବ ଆଉ ତା ସହିତ ଆପଣଙ୍କୁ ଗୋଟେ ସ୍ମୁଥ୍ ଆଉ ହେଲ୍ଦି ମାନେ ହେୟାର ପ୍ରୋଭାଇଡ଼ କରିବ। ଆଉ ଏଇଟା ଏମିତି ନାହିଁ କି ଯେ କାହାକୁ ମାନେ କିଛି ଇନଫେକ୍ସନ୍ ଏଗୁଡ଼ାକ ମାନେ କାହା ଦେହରେ ପଡ଼େ ନ ପଡ଼େ, ଏମିତି କିଛି ନାହିଁ। କାହିଁକି ନା ଏଇଟା ହେଉଛି ମାନେ ମୁଁ କଦଳୀରେ ବନେଇଛି, ତ ଏଇଟା ସେମିତି କିଛି ବି ଆପଣମାନଙ୍କୁ ସାଇଡ଼୍ ଇଫେକ୍ଟ ଦେଖେଇବନି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବନେଇକି ନିଜ ହେୟାରର କେୟାର ନିଅନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପାଇଁ ରହିଲି, ବାଏ।